ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ବିସିଏ ଖେଳ ପଡ଼ିଆରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମେଡ଼ିଆ ବନ୍ଧୁମାନଙ୍କୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ମାହାଙ୍ଗା ବ୍ଲକ ମେଡ଼ିଆ ବନ୍ଧୁମାନଙ୍କୁ ନେଇ ମାହାଙ୍ଗା ପ୍ରେସ ଇଲେଭେନ ଓ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରେସ ବନ୍ଧୁମାନଙ୍କୁ ନେଇ ପ୍ରେସ ବ୍ରଦର୍ସ ନାମକ ଦୁଇଟି ଦଳ ଗଠନ କରାଯାଇ ମ୍ୟାଚ ଆୟୋଜନ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିଜ ପ୍ରଚେଷ୍ଟାରେ ଏଭଳି ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ ଆୟୋଜନ କରାଯାଇ ଦର୍ଶକମାନଙ୍କ ପାଇଁ କ୍ରିକେଟର ଭରପୁର ମନୋରଞ୍ଜନ ଯୋଗାଇ ଦିଆଯାଇଥିବାରୁ ଉଭୟ ଖେଳାଳି ଓ ଦର୍ଶକ ଏହାର ଭରପୁର ଆନନ୍ଦ ଉଠାଇଥିଲେ। ନିଶ୍ଚିନ୍ତକୋଇଲି ମେଡ଼ିଆ ବ୍ରଦର୍ସ 12 ଓଭର ବିଶିଷ୍ଟ ମ୍ୟାଚ୍ରେ ଟସ୍ରେ ବିଜୟୀ ହୋଇ 115 ରନ୍ କରିବାକୁ ସକ୍ଷମ ହୋଇଥିଲା। ମାତ୍ର ମାହାଙ୍ଗା ମେଡ଼ିଆ ଇଲେଭେନ ପ୍ରାରମ୍ଭରୁ ନିଶ୍ଚିନ୍ତକୋଇଲିର ଆକ୍ରମଣାତ୍ମକ ବୋଲିଂର ସମ୍ମୁଖୀନ ନକରି ୱିକେଟ୍ ହରାଇବା ସହ ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇପାରିନଥିଲା। ମାତ୍ର ପରବର୍ତ୍ତୀ ସମୟରେ ମାହାଙ୍ଗା ଇଲେଭେନ୍ ସ୍ଥିତିକୁ ସୁଧାରିବା ସହିତ ମ୍ୟାଚ୍କୁ ରୋମାଞ୍ଚକର ସ୍ଥିତିରେ ପହଞ୍ଚାଇ ପାରିଥିଲା। ଶାଶ୍ୱତ ବାରିକ 14 ବଲ୍ରେ 40 ରନ୍ କରି ଖେଳର ଗତିପଥ ବଦଳାଇ ଦେଇଥିଲେ। ଶେଷ ଦୁଇ ଗୋଟି ବଲ୍ରେ 2 ରନ୍ ଥିବାରୁ ମାନ୍ୟବର ମନ୍ତ୍ରୀ ଓ ଦର୍ଶକ ବନ୍ଧୁମାନେ ସମସ୍ତେ ନିଜର ଭାବାବେଗକୁ ନିୟନ୍ତ୍ରଣ କରିନପାରି ସମସ୍ତେ ନିଜ ସ୍ଥାନରୁ ଉଠିଯିବା ସହିତ ଖେଳ ପଡ଼ିଆର ନିକଟତର ହୋଇଯାଇଥିଲେ। ଶେଷରେ ଗୋଟିଏ ବଲ୍ ବାକି ଥାଇ ମାହାଙ୍ଗା ପ୍ରେସ୍ ଇଲେଭେନ୍ ଆବଶ୍ୟକ 2 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ପରେ ପରେ ମାନ୍ୟବର ମନ୍ତ୍ରୀ ଉଭୟ ଦଳକୁ ପୁରସ୍କାର ପ୍ରଦାନ କରିବା ସହିତ ବହୁତ ପ୍ରଶଂସା କରିଥିଲେ। ଅପରପକ୍ଷରୁ ଉଭୟ ଦଳ ମାନ୍ୟବର ମନ୍ତ୍ରୀ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏକାଠି କରି ଭାଇଚାରା ସୃଷ୍ଟି କରିଥିବାରୁ ଉଭୟ ଅଧିନାୟକ ପ୍ରଶଂସା କରିଥିଲେ। ଉକ୍ତ ପୁରସ୍କାର ବିତରଣ ଉତ୍ସବରେ ମାନ୍ୟବର ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ନିଶ୍ଚିନ୍ତକୋଇଲି ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଧୀରେନ୍ଦ୍ରନାଥ ବେହେରା, ଉପସଭାପତି ଅଶୋକ କୁମାର ଓଝା, ଗିରୀଶ ରଞ୍ଜନ ମହାପାତ୍ର, ଜ୍ୟୋତିପ୍ରକାଶ ସ୍ୱାଇଁ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ରନାଥ ରାଉତ, ପ୍ରଫୁଲ୍ଲ କୁମାର ଦାସ ଓ ଅଶୋକ କୁମାର ମହାପାତ୍ର, ରତ୍ନାକର ବାରିକ ଓ ବିନୟ ଦାସଙ୍କ ପୂର୍ଣ୍ଣ ସହଯୋଗ ଓ ଟିମ୍ ପରିଚାଳନା କାର୍ଯ୍ୟକୁ ସାଥୀମାନେ ଭୂୟସୀ ପ୍ରଶଂସା କରିଥିଲେ। ବିସିଏର ଜ୍ଞାନରଞ୍ଜନ ରାଉତ, ରମାକାନ୍ତ ପରିଡ଼ା, ପ୍ରଦୀପ୍ତ ଦାସଙ୍କ ସହିତ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ହେତୁ ଆଜିର ମ୍ୟାଚ୍ ସମସ୍ତେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।